ଢେଙ୍କାନାଳ ସଦର ଢେଙ୍କାନାଳ ସହରସ୍ଥିତ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଶନିବାର ପୂର୍ବାହ୍ନ 10ଟା ସମୟରେ ଜିଲ୍ଲାସ୍ତରୀୟ ତାଲୁକ ସ୍ତରୀୟ ୨ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତ ମାଧ୍ୟମରେ ସମସ୍ତ ପ୍ରକାର ମକଦ୍ଦମା ସହଜ ଓ ସୁବିଧାରେ ସମାଧାନ କରାଯାଉଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ଅଭିଯୋଗ ନେଇ ଏଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ବା ଅଭିଯୋଗକାରୀମାନଙ୍କୁ ଏଠାରେ ସୁବିଚାର କରାଯାଇଥିଲା। ବିଭିନ୍ନ ମଟର ଦୁର୍ଘଟଣାଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଜଳ ଯୋଗାଣ, ପାରିବାରିକ ଜମି ଅଧିଗ୍ରହଣ, ଚେକ୍ ବାଉନ୍ସ, ଶ୍ରମ ବିବାଦ ମାମଲା ଇତ୍ୟାଦି ଆପୋଷ ଭାବରେ ଏହିଠାରେ ସମାଧାନ କରାଯାଇଛି। ଆଜି ବିଭିନ୍ନ ଅଭିଯୋଗ ନେଇ ଏଠାରେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାହା ଆପୋଷ ଭାବରେ ଏଠାରେ ସମାଧାନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।